ଗଜପତିର ଶାଳବଙ୍ଗା ଜଙ୍ଗଲରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲା ଏହି କଲରାପତରିଆ ବାଘ। ବାଣୀଗୋଛା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ଉପସ୍ଥିତିରେ ପଶୁ ଚିକିତ୍ସା କେନ୍ଦ୍ରର 5 ଜଣିଆ ଟିମ୍ ବାଘର ବ୍ୟବଚ୍ଛେଦ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବାଘଟିର ଦାହ ସତ୍କାର କରାଯାଇଥିଲା। ଏହି ବାଘର ବୟସ ପ୍ରାୟ 1 ବର୍ଷ ହୋଇଥିବା ବେଳେ ଏହାର ଓଜନ 60ରୁ 70 କେଜି ହୋଇଥିଲା। ଏହି ଦୁର୍ଲଭ ବାଘର ମୃତ୍ୟୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି।
ଘାଟି ସେକ୍ସନରେ ଆଉ ଟିକେ ପ୍ରିକସନାରୀ ମେସର୍ସ ନେବା ପାଇଁ ଆମେ ଦେଖୁଛୁ। ସେଟା ଏରିଆଟା ଆଉ ଟିକେ କସିୟସ୍, ଏମାନଙ୍କୁ କସନ୍ ଦେବା ପାଇଁ କ'ଣ କ'ଣ କରିବାର ଅଛି, ସେଟା ଟିକେ ଦେଖୁ। ସେମିତି ନାହିଁ, ଏଇଟା ରୋଡ଼ଟା ସେଇ ସାଙ୍ଚୁରୀ ଭିତରେ ଯାଉଛି ସେଇ ଷ୍ଟ୍ରେଚ୍ରେ। So that is the most difficult stretch. ସେଇଟା 800 meters जो stretch ଅଛି inside, it passes inside the sanctuary. Inside sanctuary ହେଲେ ସେଟା କ୍ରସିଂ କରିବା ପାଇଁ, ଏଇଟା ବାଘ ଆଉ ସେ ଅନ୍ୟ ଜନ୍ତୁମାନେ କ୍ରସିଂ କରିବା ପାଇଁ ଟେଣ୍ଡେନ୍ସି ଅଛି। ତ ସେଥିରେ ଏମିତି ଦୁର୍ଘଟଣା ହେବ, ସେଟା ଆମେ ଟିକେ ଆଉ ଟିକେ କସନ୍ ଆଉ କ'ଣ କ'ଣ ଷ୍ଟେପ୍ସ ନିଆ ହେବ, ସେଟା ଆମେ ଡିସାଇଡ଼୍ କରିବା।
ଜଙ୍ଗଲରୁ ଧ୍ୱଂସ ପାଇ ଚାଲିଛନ୍ତି ବହୁ ବିରଳ ବନ୍ୟପ୍ରାଣୀ। ବିଶେଷ କରି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ରହିଛି। ଏହାର ଚାରିପାଖରେ ସୁରକ୍ଷା ବଳୟ ନଥିବାରୁ ଶିକାରୀ ଅଭୟାରଣ୍ୟ ମଧ୍ୟକୁ ସହଜରେ ପ୍ରବେଶ କରୁଛନ୍ତି। କେତେବେଳେ ଶିକାରୀ ଗୁଳିରେ ବନ୍ୟଜନ୍ତୁ ପ୍ରାଣ ହରାଉଛନ୍ତି ତ ଆଉ କେତେବେଳେ ଜନବସତି ମୁହାଁ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ମଧ୍ୟରେ ଥିବା ବାଇଶିପଲ୍ଲୀ ଅଭୟାରଣ୍ୟ ମଧ୍ୟକୁ ଅବାଧ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଏହା ମଧ୍ୟରେ ବାଘ, ହାତୀ, ବାରାହା, କୁଟୁରା, ଭାଲୁ ଭଳି ଅନେକ ବନ୍ୟପ୍ରାଣୀ ରହିଛନ୍ତି। ଗତ ବର୍ଷର ସର୍ଭେ ଅନୁଯାୟୀ ଏହି ବନଖଣ୍ଡ ଅଧୀନରେ 17ଟି କଲରାପତରିଆ ବାଘ ଥିବା କୁହାଯାଉଛି। କିଛି ବର୍ଷ ତଳେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅଭୟାରଣ୍ୟ ଚାରିପାଖେ ବନ୍ୟଜନ୍ତୁ ନିରୋଧ ସୌରଚାଳିତ ତାରବାଡ଼ ନିର୍ମାଣ କରାଯାଇଥିଲା। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କିଛି ବର୍ଷ ହେଲା ଏହା ନଷ୍ଟ ହେବାରେ ଲାଗିଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ସୁରକ୍ଷା ବଳୟ ନିର୍ମାଣ କରିବା ଆବଶ୍ୟକ ହୋଇପଡ଼ିଛି। ଦଶପଲ୍ଲାରୁ ପ୍ରଫୁଲ୍ଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।